ତ ସାଙ୍ଗମାନେ ନମସ୍କାର, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଖୁସିରେ ଥିବେ, ଭଲରେ ଥିବେ। ତ ମୋର ତ ବର୍ତ୍ତମାନ ଆଖି ଟିକେ ଟିକେ ଭଲ ହେଇ ଆସିଲାଣି। ତ ସାଙ୍ଗମାନେ, କାଲି ତ ଘରୁ ତ ବିଛା କଙ୍କଡ଼ା ବାହାରିଥିଲା, ସେଇଟାକୁ ଭାଣିଜି ଆଉ ନାନୀ ହେରା ସବୁ ମିଶିକି ମାରିଦେଇଛନ୍ତି। ତ ଆପଣମାନେ ସେଇ ବ୍ଲଗ୍ଟାକୁ ଯାଇକି ମୋ ପ୍ରିଭିୟସ୍ ବ୍ଲଗ୍ ଚେକ୍ କରନ୍ତୁ, କେମିତି ଘରେ ବିଛା କଙ୍କଡ଼ା ବାହାରିଥିଲା। ତ ଯେହେତୁ ଘରେ ବାହାରିବା କଥା ନୁହଁ, କାହିଁକିନା ଭଉଣୀ ଘର ତ ଏପଟେ ବାରିରେ ଓଳି ନାହିଁ, ତ ବାରିରେ ବି ଫ୍ଲୋର୍ ପଡ଼ିଯାଇଛି, ସେପଟେ ବି ଆଉ ଅନ୍ୟ ଜଣ ଘର ହେଲେ ବି ସେ ମଝିରୁ କୁଆଡ଼ୁ କେମିତି ସେ ଆସିକି ସେଠି ବିଛା କଙ୍କଡ଼ା ଥିଲା। ଯଦି ଥାନ୍ତା, ତାହେଲେ ଗଛପତ୍ର କିଛି ଥାନ୍ତା, ତାହେଲେ ବାହାରିବାର ସମ୍ଭାବନା ଥାନ୍ତା। କିଛି ନଥାଇ ବି ବାହାରିଲା। ତ ସାଙ୍ଗମାନେ, ବିଛା କଙ୍କଡ଼ାରୁ ମୋର ବି ମନେ ପଡ଼ୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ମୁଁ ସେୟାର କରିବି। ମୋତେ ବି ଥରେ ମାନେ ବିଛା କାମୁଡ଼ି ଦେଇଥିଲା, ମାନେ ବିଛା କଙ୍କଡ଼ା ତ ନୁହଁ, ବିଛି ମଳା କାମୁଡ଼ି ଦେଇଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା ଆଉ ତାପରେ ମୁଁ ଜଣେଇବି ମୋତେ କେମିତି କ'ଣ ବିଛି ମଳା କାମୁଡ଼ିଥିଲା। ତ ସାଙ୍ଗମାନେ, ଥରେ କ'ଣ ହେଇଛି, ମୁଁ ମାନେ ଠିକ୍ ଭଉଣୀ ଘରେ ତ ନୁହଁ, ଏବେ ତ ଭଉଣୀ ଘରେ ବିଛା ବାହାରିଥିଲା ରିସେଣ୍ଟଲି କାଲି। ତ ମୁଁ କହୁଛି, ମାନେ କିଛି ଦିନ ତଳେ ମୁଁ ଆମର ମାନେ ଉପର ଘର, ଯେଉଁଟାକି ମାନେ ଆମର ଦ୍ୱିତାଲା ମହଲର ଛାତ ଉପରେ ବସିଥିଲି। ଏମିତି ଦିନେ ସନ୍ଧ୍ୟା 7ଟା 8ଟା ହେବ, ତ ଉପରେ ବସିକି ନେଟ୍ ଚଲାଉଥାଏ ଆଉ ସୁଲସୁଲ ପବନ ବହୁଥାଏ। ତ ପବନ ଖାଇକି ସେଠି ନେଟ୍ ଚଲାଉଥାଏ। ଏମିତି କ'ଣ ଗୋଟେ କାମରେ ବସିକି ନେଟ୍ ଚଲାଉଥାଏ। ତ ହଠାତ୍ ମୋର କ'ଣ ହେଲା, ବ୍ୟାକ୍ ସାଇଡ଼୍ରେ ଟିକେ ପ୍ରବଳ ପେନ୍ ହେଲା। ତ ମୋତେ ଯେମିତି ଲାଗିଲା କିଏ ଗୋଟେ କାମୁଡ଼ି ଦେଲା କ'ଣ, ଏମିତି ଲାଗିଲା ଯେମିତି ମୁଁ ଘଣ୍ଟାଟେ ଯାଏଁ ପୁରା ତଳେ ପୁରା ବସି ପଡ଼ିଲି। ଆଉ ମୁଁ ଭାବି ପାରୁନଥାଏ କ'ଣ ହେଲା କ'ଣ, ପୁରା ମାନେ ନା ଉପରୁ ତଳ ଘରୁ ଚିଲେଇକି କହିପାରୁଥାଏ ନା କ'ଣ କରିପାରୁଥାଏ, ମାନେ ପ୍ରବଳ ଜୋରରେ ପେନ୍ ହେଉଥାଏ। ତ ଯେତେବେଳେ ପାଖାପାଖି ଘଣ୍ଟାଏ ପରେ ପେନ୍ ହେଲା, ଆଉ ପେନ୍ ହେଲା ପରେ ତାପରେ ଯଦି ପେନ୍ଟା ଘଣ୍ଟାଏ ପରେ ଯେତେବେଳେ ଟିକେ କମି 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 ଆସିଲା, ତାପରେ ଟିକେ ଆସକ୍ତି ମିଳିବା ପରେ ତାପରେ ଯେତେବେଳେ ମୁଁ ଯାଇକି ମାନେ ମୋବାଇଲ ଫ୍ଲାସ୍ ଲାଇଟ୍ଟା ବାହାର କରିକି ଯେତେବେଳେ ଦେଖେ, ଉପର ପୁରା ଛାତ ଉପରେ ଗୋଟେ ୱାଲ୍ ସାଇଡ଼୍ରେ ଏତିକି ଗୋଟେ ଛୋଟିଆ ବିଛୁମଳାଟି ଅଛି। ତାହେଲେ ମୁଁ ତାପରେ ଜାଣିପାରିଲି ଯେଉଁଠୁ ମୁଁ ବସି ସେ ସାଇଡ଼୍ରେ ହିଁ ସେ ଅଛି ସେ, କାହିଁକିନା ଯେଉଁ ଘଣ୍ଟା ପରେ ଯଦି ସେ ପଳେଇଥାନ୍ତା ତାହେଲେ ମୁଁ ଦେଖିପାରିନଥାନ୍ତି। ତାପରେ ମୁଁ ଯେତେବେଳେ ଦେଖିଲି, ହୁଏତ ବିଛୁ କଙ୍କଡ଼ାଟା ମୋତେ କାମୁଡ଼ି ଦିଏ। ତାପରେ ବିଛୁ କଙ୍କଡ଼ାଟା ଯେଉଁ କାମୁଡ଼ି ଦେଇଛି, ତାର ପେନ୍ଟା ପାଖାପାଖି ଘଣ୍ଟାଏ ଯାଏଁ ରହିଲା। ତାପରେ ମୁଁ ଯାଇକି ଯେତେବେଳେ କାହାକୁ ପଚାରିଲି କି କ'ଣ ବିଷ ଧରିବ କି ବାହାର କରିବା କି କ'ଣ ମେଡ଼ିସିନ ଏସବୁ ପଚାରିଲା ପରେ, ନାଇଁ, ବିଛୁ କଙ୍କଡ଼ା ସେମିତି କିଛି ହେବନି। ତାପରେ ଜଣେ ଟିକେ କ'ଣ ଗଦଲ ମାନେ ଖାଇବାକୁ ଦେଇ ଦେଇଥିଲେ, ସେୟା ଥିଲା। ତାପରେ କହିଲେ କି ଏମିତି ମାନେ ବିଛା କି ବିଛୁମଳା ଯାହା ବିଛୁ କଙ୍କଡ଼ା କାମୁଡ଼ିଲେ କି ବିଛୁମଳା କାମୁଡ଼ିଲେ ବେଶୀ ବିଷ ଝରେନି, କିନ୍ତୁ କାଟେ ଆଉ ପ୍ରବଳ ଜୋରରେ ଯେଉଁ ପେନ୍ଟା ହୁଏ ପୁରା ସହି ହୁଏନି ଘଣ୍ଟାଟେ। କିନ୍ତୁ ଦେଖନ୍ତୁ, ପୁରା ଛାତ ଉପରେ, ଦିତାଲା ମହଲା ଛାତ ଉପରେ ଯାଇ ବିଛୁମଳା ରହିବ, ଏବେ ଯେମିତି ଘର ବାରିରେ ଆସିକି ରହିବ ଘର ମଝିରେ। ତ ଏମିତି ଗୋଟେ ମାନେ ମୁଁ କିଏ କେବେ ଭାବିନଥିବ ଦିତାଲା ଉପରେ ବିଛୁମଳା କୁଆଡ଼ୁ ଆସିବ କ'ଣ, କିନ୍ତୁ ଉପରକୁ ଯାଇକି ବି ସେ କାମୁଡ଼ି ଦେଇଥିଲା। ଯେହେତୁ ଟାଙ୍କି ଉପରେ ଅଛି, ଦିତାଲା ଉପରେ, ସେ ଟାଙ୍କି ପାଖାପାଖି ଯେହେତୁ ଟିକେ ଆର୍ଦ୍ର, ଟିକେ ସନ୍ତସନ୍ତିଆ ଜାଗା, ସେଠି ସେମାନେ ଜନ୍ମ ମାନେ ସେଠୁ ଆବିର୍ଭାବ ହେଇଯାଆନ୍ତି। ଆଉ ସେଇଠୁ ଜନ୍ମ ନେଇକି ସେ ସାଇଡ଼୍ରେ ହିଁ ମୁଁ ବସିଥିଲି, ମଶା ଆସିକି କାମୁଡ଼ି ଦେଇଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ପୂଜା ନାହିଁ, ସିଏ ଉପରକୁ ଯାଇକିରି ସେ ଆଜି କ'ଣ କରୁଛି, ଯେହେତୁ ଆଜି ସଣ୍ଡେ, ଆଉ ପୂଜା ଉପରକୁ ଯାଇକି ଛାତ ଉପରେ କ'ଣ କରୁଛି, ତ ଚାଲନ୍ତୁ ଯିବା ଦେଖିବା। ସଫା ସଫା କରୁଛି ଗୋଟେ ପିଲାଟେ ଦେଖ। ରବିବାର ତ ସ୍କୁଲ ବନ୍ଦ, ସେଥିପାଇଁ ଛାତ ସଫା ନଗେଇଛି। ରବିବାର ସ୍କୁଲ ବନ୍ଦ, ସେଥିପାଇଁ ନ ଗାଧେଇ ପାଧେଇକି ଛାତ ସଫା କରିବା ଲାଗିଛି। ଆଉ କେତେ ଦିନ ପରେ ଅଙ୍କିତା ପଳେଇବ ବ୍ରହ୍ମପୁର ପାଠ ପଢ଼ିବା, ଆଉ ଘର ସବୁ ସଫା କିଏ କରିବ? ସେଇଥିପାଇଁ ପୂଜା କରିବ, ଏପଟୁ ଟ୍ରେନିଂ ନେଉଛି। ଆଉ ଦେଖୁନ, ଏପଟେ ଟାଙ୍କି ପାଖେ ସଫା କରୁଛି, ସେପଟେ ଯାଇକି ଲାଟ୍ରିନ୍ ତଳ ସଫା କରିକି ପଳେଇ ଆସିଲାଣି। ସେସବୁ ସଫା ସରିଲା? ଏ ସେଗୁଡ଼ା ସବୁ ସଫା ସରିଲା? କ'ଣ ଦେଖି କାଢୁନୁ। ଚାଲ ଚାଲ, ନହେଲେ ଆଜି ହେଲେ ଖାଇବାକୁ ଦିଆହନି। କାଲି ଯେମିତି ଖାଇଲୁ ହେଲା, କାଲି କେମିତି ଚକୁଳି ଖାଇଲୁ ବୋଲି ବାସନ ମାଜିଲୁ, ମନେ ଅଛି? ସେମିତି ଆଜି ହେଲେ ହେଲା ଏସବୁ ଛାତ ସବୁ ସଫା କରୁ, ସଫା କରୁ, ଅଳିଆ ସବୁ ବାହାର କରୁ, ମାନେ ସାରା ଛାତର, ତାହେଲେ ଖାଇବାକୁ ଦିଆହବ। ହେଲା, ସରିଲାଣି ତ? ଚାଲ, ଆଉ ସେକେଣ୍ଡ ସାଇଡ୍ ସଫା କରୁ, ଚାଲେ। ହଁ, କିଏ ଦେଖିଛି? ଚାଲେ ଆଉ ଥରେ ଟିକେ ଟିକେ। ଏ କେମିତି ଦେଖ, ଭିଡ଼ିଓରେ ଆସିବ ବୋଲି ଜାଣିକିରି କେମିତି କିଏ କେବେ ଏମିତି ଝାଡ଼ୁ ମାରିଛି? ଟିକେ ବର୍ଷା ରହିଗଲୁ ତ ଚାରିଆଡ଼େ ସବୁ ପ୍ୟାଣ୍ଟ ସାର୍ଟ ସବୁ ସଫା କରାହେଇଛି, ମାନେ ଶୁଖା ହେଇଛି, ସଫା ହେଇକି। ଚାଲ ଚାଲ ଚାଲ, ଯା ଜଲ୍ଦି ଗାଧେଇବୁ, ସଫା ସରିଲା ତ, ଚାଲ ଯା ପକଉ ସେକେଣ୍ଡ ଯା। ରବିବାର ସ୍କୁଲ ବନ୍ଦ ମାନେ ସବୁ କାମ ବଥା ହବ। ଚାଲ ଯା ଜଲ୍ଦି ଗାଧେଇଲେ ପୁଣି ଖାଇବୁ ନା, ନହେଲେ ନ କାମ କଲେ ଖାଇବା ଦିଆହବନି ତତେ। ଠକ ଚାଲ।
ଉପରେ ରଖି।
କି ମମି ପିଟିବ ସାର୍।
ଗନ୍ଧିଲା ଲୋ।
ନିଜେ ପାଡ଼ିଲୁ ଆଉ ଗନ୍ଧିବନି? ମୋ ନା କହିଦଉଛି, କେତେବେଳେ ମମି ନା କହିଦଉଛି। ତୁ ପାଡ଼ିନୁ? ନାଇଁ, ଆଉ କିଏ ପାରିଲା? ଆଉ କଣ?
ଭିଡିଓ କର ନା।
ବୋଇଲେ ମୁଁ ତ ଦେଖୁଛି ଏପଟେ, ତୋର କଣ ମୁଁ ଭିଡ଼ିଓ କରୁଛି?
ଆଉ ପାଡ଼ିଲ କହିବ।
ଆଉ ତୁ ତ ପାଡ଼ିଛୁ ନା? ତୁ ପାଡ଼ିନୁ? ନାଇଁ, ଆଉ ରବିବାର ବୋଲି ଖାଇ ପିଇକି ଏଠି ପାଡ଼ିଛୁ ଆଉ ନ ଗାଧେଇକି ଆଉ।
ନା, ତମ କ୍ୟାମେରା ଚାଲୁ କରୁଛ।
କ୍ୟାମେରା କୋଉଠି? ଫ୍ଲାସ୍ ଲାଇଟ୍ ଜଳୁଛି, କ୍ୟାମେରା ଚାଲୁ କଣ କରିବା? ପାଗଳ ନା କଣ? ତୁ ପାଡ଼ିଛୁ କି କହ? ତୁ ଯଦି ଆଉ ତୁ ତ ପାଡ଼ିନୁ, କାଣା କ୍ୟାମେରା ଡରୁଛୁ? ଏ ଗନ୍ଧିଲାଣି, ପାଡ଼ିଦେଲା ପୂଜା। ହଁ, ଆଉ କିଏ ପାରିଲା ଯେ? ଦେଖ, ହଁ, ମମି ତ ପାରିଲା। ଦେଖ କେତେ ଟାଇମ୍ ହେଲାଣି, 12ଟା ଅଧେ ହେଲାଣି। ଆଜି ରବିବାର, ନ ଗାଧେଇକିରି ଏଠି ଧମା ଲଗେଇଛି, ପାଡୁଛି। ନ ଗାଧେଇକିରି ଏଠି ବହି ପାଡ଼ା ଲଗେଇଛି ଦେଖ।
ଯିଏ ଯିଏ ଦେଖୁଛି ପାଡୁନି।
ହଁ, ନେଟ ନ ଯାଇ ନ ଗାଧେଇ ପାଡୁଛି ଦେଖେ। ବେଗି ସିଲା।
ଯିଏ ଦେଖିବ।
ମୋ ପ୍ୟାଣ୍ଟଟା ଟିକେ ଇଏ ହେଇଯାଇଛି, ନାନୀ ସିଲଉଛି ବୋଲି ମୁଁ ଗାଁରୁ ଧରିକି ଆଇଛି, ସେ ସିଲଉଛି। ପଇସା ବଚତ। ଘରେ ମସିନ୍ ଅଛି, କିଆଁ କାହାକୁ ଦିଆ, ସେଇଥିପାଇଁ ସବୁ ଚିରା ଧରିକି ଆଇଛି।
କେତେ ଟଙ୍କା ଦିଅ?
କିଛି ଦିଆହବନି ସେଇଥିପାଇଁ। ହଁ, ସିଲା ତୁ ମାଷ୍ଟର ହେଇଛୁ, ମତେ କଣ କହୁଛୁ? ସିଲା ସିଲା ସେଥିପାଇଁ ବାହାରେ ଯୋଉ ସିଲା ହେଇଥାନ୍ତା, ବାହାରେ କାହିଁ ସିଲା?
ପଇସା ଦିଅ, ପଇସା ଦିଅ।
ଯେବେ ଭଉଣୀ ଘରୁ ଦିଆ ଯିବୁ, ସେବେ ନେଇକି ଆସି ସିଲେଇ।
ପଇସା ଦିଅ।
ଘରେ ମସିନ୍ ଅଛି, ସେଥିପାଇଁ ଘରେ ସିଲା ହବ।
ମାମୁଁ ପଇସା ଦିଅ।
କି ପଇସା ବା?
ମେସିନ୍ ସିଲାଉଛି।
ହଁ।
ମେସିନ୍ ନାଇଁ, ତମ ପ୍ୟାଣ୍ଟ ନା ଡ୍ରେସ୍ ସିଲାଉଛି।
ତୁ ସିଲେଇଛୁ?
ହଁ।
ହୁଁ, ଛି, ପାଡ଼ି ଦେଇଛି, ଗନ୍ଧୁଛି। ହଁ, କାଇଁ ସିଲା ସିଲା ସିଲା, କାଇଁ କଣ ହେଇଛି? ବର୍ତ୍ତମାନ ପ୍ୟାଣ୍ଟ ରେଡି ହେଇଯିବ। ତ ସାଙ୍ଗମାନେ, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ମାନେ ପାଖାପାଖି 6ଟା ବାଜିଲାଣି। ତ ଦେଖନ୍ତୁ, ମୋ ଆଖି ବି ଟିକେ ଟିକେ ଭଲ ହେଇ ଆସିଲାଣି। ଆଉ ମୁଁ ଆଜି ଗାଁକୁ ପଳେଇଥାନ୍ତି, ଯେହେତୁ ବାହାରେ ବର୍ଷା ହେଉଛି। ତ ମୁଁ ଦେଖୁଛି କେମିତି ବର୍ଷା ମେଘୁଆ ହେଇକି ଅଛି, ଦିନ ସାରା ଛାଡ଼ୁନି। ତ ଦେଖନ୍ତୁ, ଏମିତି ବର୍ଷା ଲାଗିଛି। ଏପଟେ ସବୁ କେତେ ଘି କୁଆଁରୀ ହେଇଛି ନାନୀର ବାରିରେ, ଯେଉଁଥିପାଇଁ କାଲି ଘରୁ ବିଛିମଳା ବାହାରିଥିଲା। ଆଉ ଏପଟେ ଦେଖନ୍ତୁ, ସବୁ ପାଣି ଛିଟୁଛି, ମାନେ ଦିନ ସାରା ଏତେ ବର୍ଷା ଆଉ ପାଣି ଏପଟେ ସବୁ ଛିଟିକି ପଡ଼ୁଛି ଉପରୁ। ଦେଖନ୍ତୁ, ଠୋପ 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 ସବୁ ପଡ଼ିକି ଏଠି ଦେଖନ୍ତୁ କେମିତି ହେଇଛି, ମାନେ ଛାତ ଘରରୁ ବି ପାଣି ପଡ଼ୁଛି। ମାନେ ଦିନ ସାରା ଆଜି ପୁରା ବର୍ଷା, ସେଥିପାଇଁ ଗାଁକୁ ଯାଇପାରିଲିନି। ତ ବର୍ତ୍ତମାନ ଚାଉମିନଟେ ନେଇକି ଆସିଛି, ଆଉ ଚାଉମିନରେ ଆଜି ଚଟପଟା ହେବ, ମାନେ ଚାଉମିନରେ ଆଜି ମ୍ୟାଗି ବନା ହେବ। ତ ଦେଖନ୍ତୁ କେମିତି ମୁଁ ଚାଉମିନରେ ମ୍ୟାଗି ବନାଉଛି। ଏପଟେ ପଳେଇ ଆସିଛି ଚାଉମିନ, ଇଏ ରହିଲା, ଏଇ କଡ଼େଇରେ କରାହେବ। ଏଥିରେ ପକେଇଦେବା ଏଇଟା ଟିକେ ଗରମ ପାଣିରେ, ତାପରେ ଚାଉମିନ ହେଇଯିବ ମ୍ୟାଗି। ତ ଦେଖିବା କେମିତି ରେଡ଼ି ହେଉଛି, ଫଟାଫଟ କରିଦେବା 5 ମିନିଟ୍ରେ। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ସମସ୍ତେ ସେପଟେ ଅଛନ୍ତି, ନାନୀ ଅଛି, ଦି ଭାଣିଜୀ ଅଛି, ଆମେ ସମସ୍ତେ ଖାଇବୁ। ତ ଫଟାଫଟ ଚାଲନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଚାଉମିନ ବି ବାହାର କରିଦେଇଛି ପଲିଥିନ୍ରୁ। ଏପଟେ ଟିକେ ଅଧିକ ପାଣି ପକେଇକି ଗ୍ୟାସ୍ ଲଗେଇ ଦେଇଛି। ଏତିକି ସବୁ ଏଥିରେ ପକେଇ ଦେଇକି ଏଇଟା ଟିକେ ଅଧିକ ସମୟ ବସେଇବା, ଯେମିତି ଚାଉମିନଟା ପୁରା ଭିଜିଯିବ ମ୍ୟାଗି ଭଳିଆ, ଯେମିତି କାଦୁଆ ହେଇଯିବ। ତାପରେ ବାହାର କରି ଏପଟେ ପୁଣି ତିଆରି କରିବା। ଇଏ ଭିଜି ଭିଜି ସେ ଭିତରକୁ ସେ ଅଟୋମେଟିକ୍ ପଳେଇବ। ତ ବର୍ତ୍ତମାନ ଏପଟେ ଚାଉମିନ ତ ସିଝିଗଲାଣି। ଏପଟେ ଟିକେ ତେଲ ପକେଇଦେବା। ତ ତେଲ ଟିକେ ଅଧିକ ପକେଇବା। ତ ସାଙ୍ଗମାନେ, ଏପଟେ ତେଲ ପଡ଼ିଗଲା ଚାଉମିନ। ଏପଟେ ସବୁ ପିଆଜ ବି କାଟିକି ରଖିଦେଇଛି। ଏସବୁ ଟିକେ ତେଲଟା ଗରମ ହେଲା ପରେ ପକେଇଦେବା। ଆଉ ଦେଖନ୍ତୁ, ଏପଟେ ତ ଚାଉମିନ ହେଇଯାଇଛି। କିନ୍ତୁ ସାଙ୍ଗମାନେ, ଯେଉଁ ଆମର ଚାଉମିନ ଯେମିତି କଲେ, ମାନେ ପାଣିରେ ଚାଉମିନଟା ପକାଇ ସାରିଲା ପରେ ଯେମିତି ପାଣିଟାକୁ ନିଗାଡ଼ିକି ଚାଉମିନଟା ବାହାର କରାହୋଇଯାଏ, କିନ୍ତୁ ଏଥିରେ ଚାଉମିନଟା ନିଗାଡ଼ି କରିକି ବାହାର କରିବେନି। ମାନେ ପାଣି ସହିତ ସେମିତି ଚାଉମିନଟା ଥିବ। ତାପଟେ ତେଲରେ ଅଳ୍ପ ପିଆଜ ଟିକେ କଷିଲା ପରେ ତାପରେ ଆଗକୁ କ'ଣ ହେଉଛି ମୁଁ କହୁଛି, ସେ ଅନୁସାରେ ମାନେ କରିବେ କେମିତି ଚାଉମିନରେ କେମିତି ମ୍ୟାଗି ହେବ। ବର୍ତ୍ତମାନ ପିଆଜଟା ବି ମ୍ୟାରିନେଟ୍ ହେଇ ଆସିଲାଣି। ଦେଖନ୍ତୁ, ପିଆଜ ବି ନାଲି ହେଇ ଆସିଲାଣି। ତ ପିଆଜ ରେଡ଼ି। ତାପରେ ସାଙ୍ଗମାନେ, ଏପଟେ ଯେଉଁ ଅଛି ଦେଖନ୍ତୁ, ଏପଟେ ମାନେ ଚାଉମିନ ପାଣିଟା ନିଗାଡ଼ା ହେଇନି, ତ ଡାଇରେକ୍ଟ ଏଇଟାକୁ ଏପଟେ ପକେଇବା। ଦେଖିଲେ, ପୁରା ପାଣି ସହିତ ପକେଇବେ। ଏଇଟା ଭଲ ଭାବରେ କରିକି ପକେଇଦେବା। ତ ସାଙ୍ଗମାନେ, ସବୁ ପଡ଼ିଗଲା ପରେ ଅଳ୍ପ ସେଥିରେ ଟିକେ ପକେଇଦେବା ହଳଦୀ ଗୁଣ୍ଡ। ତାପରେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେବା। ତାପରେ ଏପଟେ ଭଲ ଭାବେ ଘାଣ୍ଟି ଦେବା। ତ ଦେଖିଲେ ସାଙ୍ଗମାନେ, କେମିତି ଚାଉମିନରେ ମାନେ ମୁଁ ମ୍ୟାଗି କରୁଛି। ୟାର ଅଛି ଆହୁରି ପ୍ରୋସେସ୍। ଆହୁରି ଏପଟେ ମୁଁ ରଖିଛି ମସଲା ମସଲି, ଆହୁରି ଅଳ୍ପ ପଡ଼ିବ। କିନ୍ତୁ ଯଦି ଏଥିରେ ଯଦି ଟିକେ ସୋୟା ସସ୍ ଥାନ୍ତା, ତାହେଲେ ଭଲ ହେଇଥାନ୍ତା। ସୋୟା ସସ୍ ଟିକେ ପଡ଼ିଥାନ୍ତା। ତାପରେ ଯଦି ଟମାଟୋ ଥାନ୍ତା, ଟମାଟୋ ପଡ଼ିଥାନ୍ତା ତାହେଲେ। ବର୍ତ୍ତମାନ ତ ଟମାଟୋ ମାନେ ଯାହା ଟମାଟୋ ରେଟ୍, ତ ଟମାଟୋ ପକେଇ ହେବନି। ତ ଟମାଟୋ ବଦଳରେ ସେଥିରେ ଟିକେ ମାନେ ଖଟା ପଡ଼ିବ, ଆଚାର ପଡ଼ିବ। ଏଇଟା ଟିକେ ହେଇସାରିଲା ପରେ ମୁଁ ପୁରା ଦେଖାଉଛି। ତ ଦେଖନ୍ତୁ, ଏଇଟା ଆଉ ଟିକେ ପାଣିଟା ଟିକେ ମରି ଆସିଲେ ରେଡ଼ି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ସେଥିରେ ପକାଇବା ପାଇଁ ମୁଁ ଏପଟେ ରଖିଛି ଦେଖନ୍ତୁ, ଟପ୍ ରାମନ। ଦେଖନ୍ତୁ, ଟପ୍ ରାମନର ଦୁଇଟା ମ୍ୟାଗି ମସଲା, ଆଉ ଏପଟେ ଦେଖନ୍ତୁ ଗାର୍ଲିକ୍ର ପିକିଲ୍ସ ମାନେ ଆଚାର ଦୁଇଟା ରଖିଛି। ଏପଟେ ବି ଅଛି। ସମୟ ପଡ଼ିଲେ ଆଉ ଦୁଇଟା ଦୁଇଟା ପକାଏ, ସମୟ ପଡ଼ିଲେ ପରେ ଅଧିକ ପକାଏ, ଯଦି ଖଟା ଟିକେ ନ ଲାଗିଲା। ଏପଟେ ବର୍ତ୍ତମାନ ଅଛି ସବଜି ମସଲା ଟିକେ ପକାଇଦେବା। ପକାଇଦେବା ଟିକେ ସବଜି ମସଲା। ତ ସାଙ୍ଗମାନେ, ଫଟାଫଟ ପକାଇଦେବା ଏ ଦୁଇଟା ମ୍ୟାଗି ମସଲା। ତାପରେ ପକାଇଦେବା ମ୍ୟାଗି ମସଲା ଦୁଇଟା। ପକାଇଲା ପରେ ଭଲ ଭାବେ ତାକୁ ଟିକେ ମାନେ ଘାଣ୍ଟି ଦେଇକି ତାପରେ ଲାଷ୍ଟକୁ ପକାଇଦେବା ଆଚାରଟା, ଆଉ ଫାଇନାଲ୍ ହେଇଯିବ ରେଡ଼ି। ମାନେ 5 ମିନିଟ୍ ଫଟାଫଟ। ସ୍ମେଲ୍ ବି ବଢ଼ିଆ ଆସିଲାଣି। ବାକି ରହିଲା ସେପଟେ ନାନୀ ଅଛି, ଭାଞ୍ଜି ହେରିକା ଅଛନ୍ତି, ସେମାନଙ୍କୁ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ଫାଇନାଲି ଆମର ହେଇଗଲା ମାନେ ଚାଉମିନରେ ମ୍ୟାଗି। ତ ବର୍ତ୍ତମାନ ଫାଇନାଲ୍ ଶେଷରେ ପକାଇବା ଆଚାର, ତାପରେ ରେଡ଼ି ହେଇଯିବ। ବାସ୍, ଆଚାରଟା ପଡ଼ିଗଲେ ଟିକେ ଖଟା ମିଠା ଲାଗିବ ଆଉ ମାନେ ପୁରା ଟେଷ୍ଟି ହେଇଯିବ। ତ ମୋ ପାଖରେ ଆହୁରି ଏସବୁ ଅଛି, ଏତିକି ପକେଇକି ପୁଣି ଘାଣ୍ଟି ଦେବା ଆଉ ତାପରେ ଆମର ରେଡ଼ି ହେଇଯିବ ଆଜିର ମ୍ୟାଗି। ବାସ୍ନା ବି। ତ ସାଙ୍ଗମାନେ, ମାନେ ଏତେ ଟେଷ୍ଟି ଲାଗିଲା, ଆପଣମାନେ ନିହାତି ଘରେ ଏମିତି କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ। ଆମ ଚ୍ୟାନେଲ୍ ନିହାତି କମେଣ୍ଟରେ ଜଣାଇବେ। ଖାଲି ବାକି ରହିଲା ସମସ୍ତ ରିଭ୍ୟୁ। ବର୍ତ୍ତମାନ ଫଟାଫଟ ସବୁ ଆଚାର ଗୁଡ଼ା ମୁଁ ପକାଇ ଦେଇକି ରେଡ଼ି କରିକି ସେମାନଙ୍କୁ ଖାଇବାକୁ ଦେବି ଆଉ ତାପରେ ସେମାନଙ୍କର ରିଭ୍ୟୁଟା ନେବି କେମିତି ହେଇଛି। ହେଇଗଲା ଆମର। ଏପଟେ ପରସା ପରସି ହବ ହେଲାଣି, କାଟେ ରେଡ଼ି କରେ। ବର୍ତ୍ତମାନ ଏପଟେ ସବୁ ପରସା ପରସି ହବ। ସେପଟେ ସବୁ ଗେଷ୍ଟ ଅଛନ୍ତି ଆଉ ସେପଟେ ଅଙ୍କିତା, ପୂଜା ସବୁ ଗେଷ୍ଟ ଅଛନ୍ତି। ରେଡ଼ି ରେଡ଼ି, ବଢ଼ିଆ ହେଇଛି। ତୁ ଖାଲି କାଢ଼େ, ତାପରେ ଟେଷ୍ଟ କରି କହୁଛୁ। ଯଦି ଟିକେ ଅଲଣା ଫଲଣା କ'ଣ ହେଇଥିଲେ ସିନା ହେଇଥିବ, ନହେଲେ ଜାବ ନେଇଗଲାଣି। ଆଉ ଦେଖୁନୁ ମୁହଁଟା।
ସତରେ ନେଇକିନା ବାବୁ, ଆରେ ଆରେ, ପାଣି ନେଇକି ଆଇଲୁ, ଆଉ କି ଗଲୁ ବାବୁ?
ସେଇଟା ତୁ ଭିଡ଼ିଓ ଦେଖିଲେ ମୁଁ କରିଛି, ତୁ ଦେଖୁ ବ୍ଲଗ, ତାପରେ ଜାଣୁ।
ଏ ମା, କହୁନୁ।
ନା, ତୁ ଦେଖିଲେ ଜାଣୁ। ବର୍ତ୍ତମାନ ଜଲ୍ଦି ଜଲ୍ଦି ବର୍ଷା ହେଇଯିବ।
ସାନ
ଆଉ ସମ୍ଭାଳି ହଉନି। କିନ୍ତୁ ଗୋଟେ ଗୋଟେ ପୁଳା ମାନ ଆହୁରି ଏତିକି ଅଛି। ଆଉ ତାତି ନା ମ୍ୟାଗି ତାତି ନା କ'ଣ କ'ଣ ତଳେ ପକେଇଦେଲୁଣୁ? କାହିଁକି ଲାଗୁଛି କ'ଣ କହୁନୁ? ନ ଭଲ ହେଇଥିଲେ କ୍ୟାମେରା ହଉଛି ହେଲେ କହିଦଉଛୁ। ଆଉ ଏ କ'ଣ ଶୁଙ୍ଘିଲାଣି ଲପା?
ଶୁଙ୍ଘୁଛି, ଫୁଙ୍କୁଛି ତ।
ଆଉ ଖାଉନୁ ହେଲା। ଅଲଣା ହେଇଛି ନା? ମୁଁ ତ କହିଲି ଅଲଣା ଯଦି ହେଇଥିବ ଅଲଣା ହେଇଥିବ, କାହିଁକିନା ଟିକେ ଲୁଣିଆ ହେଲେ ବିଟ୍ ଲୁଣ ପକେଇ ଖାଇଲେ ମୁଁ ଟିକେ ଅଲଣା ରଖିଛି।
ହଁ, ବୋଲେ ପଚାରୁନୁ, ମମି କହିଥିଲି, କହିଲେନି? ଖାଲି ତୁ ଖା, ତୋର ରିଭ୍ୟୁ ଦବୁ କ'ଣ ହେଇଛି କ'ଣ।
ତମେ ଦିଟା କଣ ସେ ପ୍ଲେଟ୍ ଧର।
ହଉ।
ମୁଁ ଭାବୁଥିଲି ତୁ ଏଇଟା ଧର।
ଇଆଡୁ ହେଇଗଲାଣି, ତୋର କଣ? କାହିଁ କିଛି କହୁନୁ, ଖାଲି ଫୁଙ୍କୁଛୁ ବା। ହଁ, ଜଣା ଇଆଡୁ ନ ନେଇ କହୁଛୁ ହେଲେ ଟେଷ୍ଟ ହେଇନି ବା। ଅନେଇକି କହୁନୁ ମାନେ ଟେଷ୍ଟ ହେଇଛି। ତୁ କହ ତାର ଫାଇନାଲ ଲାଷ୍ଟ ମୁଁ କହିବି।
ତାତୁଛି।
ଥଣ୍ଡା ହେଇଗଲାଣି ବା।
ତାତୁନି, ଏଇଟା ତାତୁଛି ରେ ଆଉ।
କହୁନୁ, ତମକୁ କରି କରି ମୁଁ ଆଉ ଜଗି ପାରୁନି। ଅଲଣା ହେଇଛି କହୁଛି ତା ତା ଆଗରୁ ମୁଁ ଟିକେ ବିଟ୍ ଲୁଣ ଟିକେ ପକେଇଦେଇ।
ନାଇଁ ନାଇଁ, କିଏ ଗଲା?
ଲେମ୍ବୁ ପକେଇଛ?
ହୁଁ।
ଲେମ୍ବୁ?
ନା, କହିଲୁ ଲେମ୍ବୁ ହେଲେ ପଡୁଛି। ଫାଇନାଲ ବର୍ତ୍ତମାନ ମୁଁ ଟେଷ୍ଟ କରିବି।
କହନ୍ତି ବାବୁ, ଟମାଟୋ ପଡିନି ବୋଲି ଲେମ୍ବୁ ପଡ଼ିବ ବୋଲି କହିଦେଇଛି ହେଲା।
ହଁ। ମତେ ଲାଗିଛି ପୁରା ଏକ ନମ୍ବର।
ସ୍ୱାଦ ହେଇଛି।
ମୁଁ କରିଛି ବୋଲି ନାଇଁ ବା, କିନ୍ତୁ ଟେଷ୍ଟଟା ହେଇଛି।
ମାତ୍ର ବୋଉକୁ ଏମିତି ଦେଲେ ସେ ଖାଇବ। ବୋଉ ସେମିତି ଦେଲେ ଖାଉନି।
ନାଇଁ, ନାଇଁ।
ଶୁଖିଲି କହୁଛି।
ବୋଉ ସେମିତି ଖାଉନଥାଇ ହେଲା।
ଗୋଟେ ଥର ତୁ କହିଥିଲୁ କି? ମୁଁ କେବେ କହିନି ଯେ।
ନାଇଁ ନାଇଁ।
ଯେତେବେଳେ ଶୁଖିଲା ଶୁଖିଲା
ନାଇଁ, ଇନ୍ଦିଆ କଲାକୁ ହେଲା, 2 ଦିନ ଏମିତି, ଗୋଟେ ଦିନ ଏମିତି 3ଟା 4ଟା ବେଳୁ ଉପରଓଳି କଲି, କରିକି ବୋଉ ଟିକେ ଦେଲି। କହିଲା, ତୁ ଚାଉମିନ ଆଣୁଥିଲୁ, ସେଗୁଡ଼ା ଗୋଟା ହେ ମ୍ୟାଗି ଭଳିଆ କରୁଛୁ।
ମତେ ମ୍ୟାଗି ଭଳିଆ ଲାଗୁଛି।
କହିଲା ବଢ଼ିଆ ସ୍ୱାଦ ହଉଛି। କହିଲା, ତାପରେ 2-3 ଦିନ ନାଇଁ ନାଇଁ।
ମ୍ୟାଗି ଭଳିଆ ଲାଗିଲେ କି ହେଲା? ମ୍ୟାଗି ଏତିକି କଣ 15 ଟଙ୍କା ହେଇଥାଏ କି?
2-3 ଦିନ କଲା ପରେ ତାପରେ ବୋଉ ହେଲେ ଖାଇଲା, ବୋଉ କହିଲା ବଢ଼ିଆ ହଉଛି। ଆଉ ଯେତେବେଳେ ମୁଁ କହେ ଚାଉମିନଟା ଏଇଭଳିଆ କରିବାର ଆଉ ସେଇଭଳିଆ କରିବାର ନାହିଁ।
ପାଣିଆ ପାଣିଆ କଲେ ଆଉ ସ୍ୱାଦ। ସେଇଟା କଲେ ତ ବହୁତ ଚିକ୍ ଚିକ୍ ଖାଇନି ଆଉ ଶୁଖିଲା ଶୁଖିଲା ଖାଇ ଆଉ।
ଖାଲି ଟିକେ ଯୋଉ ଅଲଣା ହେଇଛି, ନହେଲେ ମସ୍ତ ହେଇଛି।
ନାଇଁ, ବିଟ୍ ଲୁଣଟା ପକେଇଲେ ସମାନ।
ନା ନା, ସତରେ ବୋଉର ହେଲେ ଫେଭରେଟ୍ ଥିଲା ଲୋ। ମୁଁ କୋଉ ଗୋଟେ ବ୍ଲଗରେ ଛାଡ଼ିଥିଲି। ମୁଁ କହିବି।
ଆଉ ସେ ଡାଙ୍ଗ କେମିତି ବାବୁ?
ସାଙ୍ଗେ ସାଙ୍ଗେ ଢୁକେଇ
ସେ ଡାଙ୍ଗଟା କିଏ?
କୋଉଟା?
ହଁ।
ତଳରେ ଲାଗିଥିଲା, ମୁଁ ଝିକି ଆଣିଲେ ତଳରେ।
ତ ସାଙ୍ଗମାନେ, ଏମିତି ଘରେ କରି ଖାଆନ୍ତୁ।
ସାଙ୍ଗମାନଙ୍କ ପାଇଁ ଏଇଟା ଖାଲି ଅଛି, ଯିଏ ଆଏ ତାଙ୍କ ପାଇଁ ବାଢିଆ।
ନା, ଘର ଲୋକଙ୍କୁ ଖାଆ।
ଏଇଠି ବାବୁ, ଏ ପ୍ଲେଟଟା ଖାଲି ଅଛି।
ଏପଟେ ଆହୁରି ଗୋଟେ ପ୍ଲେଟ୍ ଅଛି, କିଏ ଖାଇବେଲା ଆସ। ଆହୁରି ଆମର ଏତିକି ବଳିଛି, ଏତିକି ରଖୁ, ଏତିକି ଆମେ ସବୁ ନଣ୍ଡା କରିଦେବୁ। ଏଇଟା ନଣ୍ଡା କରିଦେବ, ଖାଲି ଥଣ୍ଡା ହେଇଗଲେ ନଚେତ ଅଙ୍କିଲେ ନଣ୍ଡା କରିଦେବ ନା। ତୁ ଖାଉନୁ ଆଉ ଭାତ ଖାଇନୁ ବୋଧେ? 7ଟା ହେଲାଣି, ସବୁ ଖାଇଦେ। ତାପରେ ଭାଇନା ଆସି ଯେତେବେଳେ ଖାଇବା ଡାକେ, ତାପରେ ମୁଁ ଖାଇନି, ମତେ ଭୋକ ହଉନି।
ରାତି ହେଲା 7ଟା।
ଏଇଠି ନାହିଁ, ଏଇଠି ଯୋଉ ପଡିଥିଲା, ମୁଁ ଗୋଟେ ଏଇଠି ଥୋଇଥିଲି, ଇଆଡେ ଦୁଆ ବୋଲି କହିଲା, ଏତିକି ରଖିଛ ଏଇଠି ଦଉନ ମତେ କହି ଖାଇଦେଲା। ଏଇଠି ପଡିଥିଲା, ମୁଁ ଗୋଟେ ରଖିଥିଲି ପ୍ଲେଟ ଯାକ ନିଆ ବୋଲି। ଏ ଏତେ ଟେଷ୍ଟ ଯାଇଛି, ଗୋଟେ କିରେଲେ ଖାଇଦେଲାନି। ଏଇଟାରେ ଲାଗିଛି ଚାମଚଟା, ଖାଇଦେ ଟିକେ। ହଁ, କାଇଁ ରେଡି। ପୁରା ଏତେ ଟେଷ୍ଟ ଯେ ପୁରା ଚାଞ୍ଚା ହେଇଗଲାଣି। ହଁ, କେଡେ ଗୋଟେ ଡଙ୍କିରେ କିଆ ଚଲେଇଛୁ ବା। ସେ ଚାମଚଟା ଡେବିରି ହାତ ଧରି ଚାଟି ଚାଟି ଖାଇଦଉନୁ। ହୁଁ। ଆହୁରି ତା ପଛାଡେ ହେଲେ ନାଗିଥିଲା, ଦେଖୁନୁ। ହଁ, ଖାଇଦେ ଖାଇଦେ, ଚାଟି। କହୁନ ଆଇମାର, କହୁନ ଆଇମାର ଫେଭରେଟ ଟା ମୁଁ ଖାଇନି ତ। ପ୍ଲେଟରେ ଆହୁରି ଅଛି, ଖାଇଦେଲି ମା ଛାଡ଼ିଛୁ ଇଆଡ଼େ। ଇସ୍, ନେଇଗଲା ରେ, ମୁଁ କାଳେ ଖାଇଦେବି ବୋଲି। ଇସ୍, ନୁଚେଇ ନୁଚେଇ କିଆ ଚଲେଇଛି ଡଙ୍କିରେ। ସାଙ୍ଗମାନେ, ଗୋଟେ ପିଲାର ଦେଖ ଗୋଟେ ଜିନିଷ ବୁଲତି, ଦେଖ ଦେଖ, କୁକୁଡ଼ା ଚୂଳ ଦେଖୁନୁ, ଦେଖା ଦେଖା ଦେଖା। ଆଉ ଖାଇଛୁ ଆଉ ଏବେ ଆଉ ମ୍ୟାଗି ଆଉ ନହେଲେ ଦିନ ହଉ କି ନ ନାଗିଲେ କେଡ଼ିକି ଚୂଳ। ନା, ଦେଖା, ଚୁଟିଟା ଦେଖା। ଯା, କେଡ଼ିକିଟି ଚୁଟି ଦେଖ। ତ ଫ୍ରେଣ୍ଡସ୍, ଆଜିର ମ୍ୟାଗିଟା ତ ବଢ଼ିଆ ହେଇଥିଲା। ମୁଁ ବନେଇଥିଲି ଆଉ ହବନି ତ। ମେନ୍ ଠିକ୍ ଶେଷ ଯାଏଁ, କିନ୍ତୁ ସେଥିରେ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା ପକେଇବାକୁ ଭୁଲି ଯାଇଥିଲୁ। ସେ ଯାଉ ଆଚାରଟା ପଡ଼ିଥିଲା ତ ସେଇଥିପାଇଁ ଲଙ୍କା ଟିକେ ପକାଇ ନଥିଲା। ତୁ ଯଦି ନେକ୍ସଟ ଟାଇମ୍ ଶିଖୁ, ଦେଖିଦବୁ, ବ୍ଲଗଟା ଦେଖିକି ଶିଖିକି କରିବୁ। ଆଉ ଏ ଟାଇପ୍ର ମ୍ୟାଗି ମୁଁ ଦିନେ ଥରେ ଘରେ କରିଥିଲି, ବୋଉର ବି ଫେଭରେଟ୍ ଥିଲା। ଆଜି ପାଖାପାଖି 8 ମାସ ପରେ ପୁଣି ନାନୀ ଆଉଥରେ ବୋଉ କଥା ମନେ ପକେଇ ଦେଇଛି। ନାଇଁ, 8 ମାସ ହେଲା ନା ଏବେ 14ରୁ 8 ମାସ 4 ଦିନ ପରେ ପୁଣି ବୋଉର ଟିକେ ଫେଭରାଇଟ୍, ହଁ, ବୋଉର ଫେଭରାଇଟ୍ ଖାଇବାଟା ହେଇଥିଲା।
ବୋଉ ତ ସବୁଦିନ କଥା।
ଯେହେତୁ ବୋଉର ଟିକେ ଲିକ୍ୱିଡ଼ ଟାଇପ୍ର ଖାଇବା ଫେଭରାଇଟ୍ ଥିଲା, ଯେମିତିକି ସିମେଇ ଉପମା ର ଲିକ୍ୱିଡ଼ ଟାଇପ୍ର ଆଉ ଏଇ ମ୍ୟାଗି ଲିକ୍ୱିଡ଼ ଟାଇପ୍ର, ଏସବୁ ବୋଉର ଖାଇବା ପସନ୍ଦ ଥିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଯଦି ଆଉଥରେ ପୁଣି ନେକ୍ସଟ ଦିନ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।